ହ୍ୟାଲୋ ପିଲାମାନେ, ଦେଖ ଏଠି ଗୋଟେ ସମୟ କାର୍ଯ୍ୟର ଗୋଟେ ପ୍ରଶ୍ନ ଅଛି, ବହୁତ ବଢ଼ିଆ ପ୍ରଶ୍ନ। ଏଟାକୁ ଆମେ ଅତି ସହଜରେ କେମିତି କରିବା। ଦେଖ ଏଠି କ'ଣ କହିଛି, ଗୋଟିଏ କାର୍ଯ୍ୟକୁ ଫଣି 30 ଦିନରେ ଓ ବୀରୁ 20 ଦିନରେ କରିପାରନ୍ତି। ତାହେଲେ ଉଭୟ ଏକତ୍ର କାମ ଆରମ୍ଭ କଲେ। ଯଦି କାର୍ଯ୍ୟ ଆରମ୍ଭର 2 ଦିନ ପରେ ବୀରୁ କ'ଣ କାର୍ଯ୍ୟ ଛାଡ଼ି ଚାଲିଯାଏ, ତେବେ କାର୍ଯ୍ୟଟି ଶେଷ ହେବା ପାଇଁ ମୋଟ କେତେ ଦିନ ଲାଗିବ? ତାହେଲେ ଦେଖ ଏଠି ଦୁଇ ଜଣ ଅଛନ୍ତି, ଯେଉଁ ଫଣି ଆଉ କ'ଣ ବୀରୁ। ତାହେଲେ ସେମାନଙ୍କର ଦେଖ ମାନେ ଗୋଟେ କାମକୁ ସେମାନେ କ'ଣ କରୁଛନ୍ତି, ଯେମିତି ଫଣି କେତେ ଦିନ ମାନେ ସେଇ କାମଟାକୁ କ'ଣ 30 ଦିନ ଲାଗୁଛି, ଆଉ ବୀରୁ ଯଦି ସେଇ କାମଟାକୁ କରିବ ତାକୁ କେତେ ଦିନ ଲାଗୁଛି? ତାହେଲେ 20 ଦିନ ସମୟ ଲାଗୁଛି। ସେମାନେ କ'ଣ କଲେ, ଏକତ୍ର ମାନେ କାମ ଷ୍ଟାର୍ଟ କରିଦେଲେ, ଦୁଇ ଜଣ କାମ ଷ୍ଟାର୍ଟ କଲେ। ମାନେ 2 ଦିନ ପରେ କିଛି ଅସୁବିଧା ହେଲା କାହାର? ତାହେଲେ ଏଇ ଯେଉଁ ବୀରୁର ଅସୁବିଧା ହେଲା, ସେ 2 ଦିନ କାମ କଲା, ତାପରେ କ'ଣ କଲା, ସେ କାମ ଛାଡ଼ିକି ପଳେଇଲା। ତାହେଲେ ଆର କାମଟାକୁ କିଏ କରିବ? ତାହେଲେ ଆମର ସେଇ ଫଣି କରିବ। ତାହେଲେ ଏ ଯେଉଁ ଟୋଟାଲ, ତାହେଲେ ଟୋଟାଲ କେତେ ଦିନ ସମୟ ଲାଗିବ, ଏଇଟା ହେଉଛି ଆମର ପ୍ରଶ୍ନ। ତାହେଲେ ଦେଖ ଏହାକୁ ଆମେ କେମିତି କରିବା। ଦେଖ ଆମର ଧର ଫଣି କିଏ ଅଛି, ଫଣି ସିଏ କେତେ ଦିନ, 20 ଦିନ କାମ କରେ। ଆଉ ବୀରୁ, ତାହେଲେ ବୀରୁ କାମ କରେ କେତେ, 20 ଦିନରେ। ତାହେଲେ ଦେଖ ଆମର ଏଠି ତ କାମ କେତେ କାମ କ'ଣ କାମ ସେମିତି କହିନି। ତାହେଲେ ଏଟାକୁ କ'ଣ କରିବା, ତାହେଲେ ମୋଟ କାମକୁ ଗୋଟେ ଆମେ ଧରି ନେବା। ତାହେଲେ କେତେ ଧରି ନେବା? ଦେଖ ମୋଟ କାମକୁ ଧର ଏକ୍ସ ୱାଇ ଜେଡ଼୍ ଏଇଭଳିଆ ସବୁ ଧରାଯାଏ, ଧରିକି କରନ୍ତି। ଆମେ ସେଭଳିଆ କିଛି ଏକ୍ସ ୱାଇ ଜେଡ଼୍ କିଛି ଧରିବା ନାହିଁ। ତାହେଲେ କ'ଣ କରିବା ଆମେ, ଏଇ ଯେଉଁ ଦେଖ 30 ଆଉ 20, 30 ଆଉ 20ର ଆମେ କ'ଣ କରିବା, ତାର ଲସାଗୁ କାଢ଼ିବା। ତାହେଲେ ଆମର ଏହାର ଲସାଗୁ କେତେ ହେବ? 30 ଆଉ 20ର ଲସାଗୁ ହେଉଛି କେତେ, 60। ତାହେଲେ ସେଇଟାକୁ ଆମେ ମୋଟ କାମ ଧରି ନେବା। ତାହେଲେ ଯଦି ମୋଟ କାମ କେତେ ହେବ, 60। ତାହେଲେ 60ଟା ଏଇଟା ହେଉଛି ଆମର ମୋଟ କାମ। ତାହେଲେ ଏଠି ତୁମେ ବୁଝିନିଅ ଯେ କ'ଣ, ଧର ଗୋଟେ କାନ୍ଥରେ ଟୋଟାଲ କେତେ, 60ଟା ଆମର ଇଟା ଗୁନ୍ଥିବାର ଅଛି। ତାହେଲେ ଦେଖ ଫଣି, ତାହେଲେ ଯଦି ଗୋଟେ ଦେଖ ସେଇ ଯେଉଁ ମୋଟ କାନ୍ଥଟାକୁ କେତେ ଦିନ ତାକୁ ଲାଗେ, ଫଣିକୁ 30 ଦିନ ଲାଗିଯାଏ। ତାହେଲେ ବୀରକୁ ମଧ୍ୟ କେତେ ଦିନ ଲାଗିଯାଏ, 20 ଦିନ ଲାଗିଯାଏ। ତାହେଲେ ଏଠି ଆମେ ଦେଖିବା ଧର ଏଇ 30 ଯେଉଁ ମୋଟ କାମ ଅଛି, ତାହେଲେ ଫଣିକୁ ଗୋଟିଏ ଦିନ ସେ କେତେ ଗୁନ୍ଥିପାରେ, ତାହେଲେ କେତେ ହେବ ଦେଖ। ତାହେଲେ ମୋଟ କାମରେ ଆମର 30 ହରଣ କରିଦେବା, ତାହେଲେ କେତେ ହେବ, 30 ଦୁଣେ 60। ତାହେଲେ ଏଇ ଯେଉଁ ଦେଖ 2 ମାନେ ସେ ଗୋଟେ ଦିନରେ କେତେ ତାହେଲେ ଇଟା ଗୁନ୍ଥେ, ତାହେଲେ ତା ହେଉଛି 2। ଆଉ ବିଷ୍ଣୁ ନା ସେ ବୀରୁ, ତାହେଲେ ବୀରୁ କେତେ ହେବ, ତାହେଲେ 60 ବିଭକ୍ତ 60 ହରଣ 20 କେତେ ହେବ, 20 ତିରି 60। ତାହେଲେ ଏଇ ଯେଉଁ 2 ଆଉ 3 କ'ଣ, ଏଇଟା ହେଉଛି ମାନେ ଗୋଟେ ଦିନରେ ସେମାନେ କେତେ କାମ କରନ୍ତି, ମାନେ ଏଗୁଡ଼ା ହେଉଛି ତାର ଦକ୍ଷତା, ଏମାନଙ୍କର ଦକ୍ଷତାଟା ହେଉଛି କେତେ। ତାହେଲେ ଇଏ ହେଉଛି 2 କ'ଣ, ଗୋଟିଏ ଦିନରେ ସେ 2ଟା ଗୁନ୍ଥେ, ଆଉ ବୀରୁ ଗୋଟେ ଦିନ କେତେ, 3ଟା। ତାହେଲେ ଯଦି ଦେଖିବା ମୋଟ କାମ ହେଉଛି କେତେ, 60। ତାହେଲେ ଦେଖ ଏଠି ବୀରୁ କହୁଛି ସେ 2 ଦିନ ପରେ କାମ କରି ସେ ଚାଲିଯିବ। ତାହେଲେ ସେ 2 ଦିନରେ ସେ କେତେ କାମ କରିବ ସେଇଟାକୁ ପ୍ରଥମେ ବାହାର କରିଦେବା। ଦେଖ ଗୋଟିଏ ଦିନ ଯଦି ସେ 3 କାମ କରେ, ତାହେଲେ ସେ କେତେ ଦିନ, 2 ଦିନ ଧରିକିରି ସେ କାମ କରିବ। ତାହେଲେ କେତେ କାମ କରିବ, ତାହେଲେ 3 ଦୁଣେ 6 କାମ କରିବ। ମାନେ ଗୋଟେ ଦିନ ସେ 3ଟା ଇଟା ଯଦି ଗୁନ୍ଥିଲା, ତାହେଲେ 3 ଦିନରେ କେତେଟା ଗୁନ୍ଥିବ କାମ, ଏଇଟା ହେଉଛି 6, ମାନେ 6ଟି ଇଟା ସେ ଗୁନ୍ଥିବ। ତାହେଲେ ଦେଖ ଟୋଟାଲ୍ ଆମର କେତେଟା ଗୁନ୍ଥିବାର ଥିଲା, 60ଟା। ତାହେଲେ 60ଟା ଗୁନ୍ଥିବାର ଥିଲା ଇଏ। ତାହେଲେ ବୀରୁ, ତାହେଲେ ଏଇ ଯେଉଁ ବୀରୁ ତାହେଲେ କେତେଟା ସେ କରିଦେଲା, 6ଟା। 6ଟା ଧର 6ଟା ଇଟାକୁ ଗୁନ୍ଥିଥିଲା, ତାହେଲେ କେତେ ରହିବ, ଆଉ କେତେ ବାକି ରହିବ, 60ରୁ 6 ଗଲେ କେତେ, 54। ମାନେ 54 କାମ, ମାନେ 54ଟା ଆଉ ଇଟା ରହିଥିବ। ତାହେଲେ ଏଇଟାକୁ 54ଟାକୁ ଆଉ କିଏ କରିଥିବ? ଦେଖ ପ୍ରଥମରୁ ଆମର ସେ କାମ କିଏ କରୁଛି, ସେ ଫଣି କରୁଛି। ମାନେ ପ୍ରଥମ ସିଏ ତ କେବେ ବି ଘରେ ରହିନି, ମାନେ ସେ ସବୁଦିନ ପୁରା ପ୍ରଥମରୁ ସେ କାମ କରୁଛି କେତେ ଲାଷ୍ଟ ପର୍ଯ୍ୟନ୍ତ। ତାହେଲେ ସେଇଟା କହୁଛି ଯେ କାର୍ଯ୍ୟଟି ଶେଷ ହେବା ପାଇଁ କେତେ ଲାଗି, ମୋଟ କେତେ ଦିନ ଲାଗିବ। ତାହେଲେ ମୋଟ ଇଏ ଯେତିକି ଦିନ ତାହେଲେ କାମ କରି ସାରିଛି କିଏ ଫଣି, ତାହେଲେ ସେଇଟା ହେଉଛି ମାନେ ସେତିକି ଦିନ ଲାଗିବ। ଦେଖ ତାହେଲେ ଦେଖ ଗୋଟିଏ ଦିନରେ ସେ କେତେଟା ଗୁନ୍ଥେ, 2ଟା। ତାହେଲେ ଯେଉଁ କ୍ଷମତା ହେଉଛି କ'ଣ 2, 2 ମାନେ କ'ଣ ଗୋଟେ ଦିନ ସେ 2ଟା ଇଟା ଯଦି ଗୁନ୍ଥିଲା, ତାହେଲେ ମୋଟ ଅଛି ଆଉ କେତେଟା ବାକି ରହିଛି, ଇଏ ତ କରିଦେଇଛି।
6ଟା କରିଦେଇଛି, ମାନେ 54ଟା ରହିଛି। ତାହେଲେ ଦେଖ, 54ରେ କେତେ ତାହେଲେ ଭାଗ କରିଦେବ ଫଣି। ତ ଗୋଟେ ଦିନ ସେ ଦୁଇଟା, ମାନେ 54ଟାକୁ କେତେ ତାହେଲେ କାମ ହେବ? ତାହେଲେ ଏଇଟା ହେଉଛି ଫଣି। ତାହେଲେ ସେ ଫଣିକୁ କେତେ ଦିନ ଲାଗିବ? କେତେ? 2 ଦୁଣେ 4, 2 ସତା 14, ଏତିକି ଦିନ। ତାହେଲେ ଫଣିକୁ ତାହେଲେ ସେଟାକୁ କେତେ ଦିନ ଲାଗିଯିବ? ଆମର 25 ଦିନ ସମୟ ଲାଗିଯିବ। ତାହେଲେ ଏଇଭଳିଆ ଆମେ ଏହାର ଆନ୍ସର୍ ବାହାର କରିପାରିବା। ଦେଖ, ଏହାର ଆଉ ଗୋଟେ ପ୍ରୋସେସ୍ ଆମେ ବାହାର କରିପାରିବା। ଦେଖ, ଏଇଟା ତ ତୁମେ ଜାଣିପାରିଲ। ଦେଖ, ମୁଁ ଏଟାକୁ ଟିକେ ଲିଭେଇ ଦେଉଛି। ଯଦି ଦେଖିଦିଅ ଏଇଠି ଦେଖ, ପ୍ରଥମେ କହୁଛି ଦୁଇ ଜଣ ଉଭୟ ଏକତ୍ର କାମ ଆରମ୍ଭ କଲେ। ଏକତ୍ର କାମ କଲେ ମାନେ ଦେଖ, ଯଦି ଆମେ ଦେଖିବା ଧର 2 ଆଉ 3, ମାନେ ଦୁଇ ଜଣ ଯାକୁ, ଓକେ, ଫଣି ଆଉ ବିରୁ ଏକା ସାଙ୍ଗରେ ଦୁଇ ଜଣ ଯାକ କାମ ଷ୍ଟାର୍ଟ କଲେ, ତାହେଲେ ତାଙ୍କର ଗୋଟେ ଦିନ ସେ ଦୁଇ ଜଣ କେତେ କରିବେ? ମାନେ 5ଟି ଇଟା କରନ୍ତି। ଇଏ ହେଉଛି 2, ଇଏ ହେଉଛି 3, କେତେ? 5ଟି ଇଟା। ତାହେଲେ 2 ଦିନରେ କେତେଟି କରିବେ? ତାହେଲେ 5 ଗୁଣନ 2 ଦିନ ଧରିକି କେତେ? 5 ଗୁଣେ 10। ତାହେଲେ 10 କାମ ବା 10ଟି ଇଟା ସେମାନେ ଗୁନ୍ଥିଛନ୍ତି କେତେ ଦିନରେ ଆମର? ହଁ, ଏଇ ଯେଉଁ 2 ଦିନରେ ସେମାନେ 10ଟି ଇଟା ଗୁନ୍ଥିଛନ୍ତି। ତାହେଲେ ଆମର ମାଇନସ୍ କରିଦିଅ। ତାହେଲେ ମୋଟ ଇଟା ଥିଲା କେତେ? 60ଟା ଇଟା ଥିଲା। ତାହେଲେ ଏମାନେ 2 ଦିନରେ କେତେ? 10ଟି ଇଟା ଗୁନ୍ଥିଦେଲେ। ଆଉ ତାହେଲେ କେତେଟା ରହିଲା? ତାହେଲେ 50ଟି ଆଉ ରହିଲା। ତାହେଲେ ଏଇ ଯେଉଁ 50ଟି ଇଟାକୁ କିଏ ଗୁନ୍ଥିବ? ସେ ଫଣି। ତାହେଲେ ଏବେ ଇଏ କରିଦିଅ। ତାହେଲେ ଫଣି କ'ଣ କରିବ? ଦେଖ, 50। ତାହେଲେ ଦେଖ, ଗୋଟେ ଦିନ ସେ ଦୁଇଟା ଇଟା ମାନେ ତାହେଲେ 50ଟାକୁ କେତେ ଦିନ ଲାଗିବ? ଏଇଟା ହେଉଛି 25, 25 ଦିନ। ମାନେ ସେଇ ଯେଉଁ ବାକି ଯେଉଁ ଅବଶିଷ୍ଟ ଯେଉଁ କାମ ଥିଲା, ଏଇ ଯେଉଁ 50ଟା କ'ଣ, ସେଇଟା ହେଉଛି ଆମର ଅବଶିଷ୍ଟ କାମଟା। ଅବଶିଷ୍ଟ ଯେଉଁ କାମଟା ଥିଲା କେତେ? 50। ତାକୁ କେତେ ଦିନ ଲାଗୁଛି? ଏକା ଫଣିକୁ 25 ଦିନ ଲାଗୁଛି। କିନ୍ତୁ ସେ ଆଗରୁ କେତେ ଦିନ କାମ କରିଛି? 2 ଦିନ କାମ କରିଛି। ତେଣୁ ଏଠି କ'ଣ କରିବ? ତାହେଲେ ଏଇ ଯେଉଁ 25ରେ ଆମେ ଆଉ 2 ଦିନ ଏଡ଼୍ କରିଦେବା। କେତେ ହେଲା? 27 ଦିନ। ତାହେଲେ ଯେଉଁ ପୁରା ଯେଉଁ କାମଟିକୁ କେତେ ଦିନ ଲାଗୁଛି? ସେଟା ହେଉଛି 27 ଦିନ ସମୟ ଲାଗୁଛି। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଟାଇପ୍ର ଆଉ ଗୋଟେ ଆମେ ପ୍ରଶ୍ନ ଦେଖିବା। ଏଠି ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି। କ'ଣ କହିଛି? ଗୋଟିଏ କାମକୁ ରାମ 9 ଦିନରେ ଓ ଶ୍ୟାମ 15 ଦିନରେ ସାରନ୍ତି। ଯଦି ସେମାନେ ଏକତ୍ର କାମ ଆରମ୍ଭ କଲେ, 3 ଦିନ ପରେ ରାମ ଆଉ କାମ କଲା ନାହିଁ, ତେବେ ଅବଶିଷ୍ଟ କାମକୁ ଶ୍ୟାମ କେତେ ଦିନରେ କରିବ? ତାହେଲେ ଠିକ୍ ସେଇଭଳିଆ ଗୋଟେ କ'ଣ କହିଛି? ତାହେଲେ ଗୋଟେ ଦୁଇ ଜଣ ଅଛନ୍ତି। ତାହେଲେ ଯେଉଁ ରାମ ଗୋଟେ କାମ କ'ଣ 9 ଦିନରେ କାମ ସାରିଦିଏ, ଆଉ ସେଇ କାମଟିକୁ ଶ୍ୟାମ କେତେ ତାକୁ ଲାଗିଯାଏ? 15 ଦିନ ଲାଗିଯାଏ। ସେମାନେ ଏକତ୍ର କାମ ଷ୍ଟାର୍ଟ କଲେ, ଠିକ୍ 3 ଦିନ ପରେ ସେ ଆଉ ରାମ କାମ କଲା ନାହିଁ। ତାହେଲେ ଆଉ ଯେତେ ସବୁ 3 ଦିନ ପରେ ଯେ ଆହୁରି କିଛି କାମ ରହିଯାଇଥିବ, ତାହେଲେ ସେଇ ଯେଉଁ ଅବଶିଷ୍ଟ କାମକୁ ତାହେଲେ ଏଇ ଯେଉଁ ଶ୍ୟାମ କେତେ ଦିନରେ ସାରିବ? ତାହେଲେ ଆମେ ସେଇଭଳିଆ କ'ଣ କରିବା? ଦେଖ, ଆମର ଦେଖିବା ଯେଉଁ ରାମ କ'ଣ କରୁଛି। ତାହେଲେ ରାମକୁ କେତେ ଦିନ ସମୟ ଲାଗେ? 9 ଦିନ ସମୟ ଲାଗେ। ଆଉ ଶ୍ୟାମକୁ କେତେ ଦିନ ଲାଗେ? 15 ଦିନ ସମୟ ଲାଗେ। ଆମେ ଏଠି ତ ଦେଖ, ଏଇଭଳିଆ ମାନେ କେତେ କାମ ତ କହିନି। ଆମେ କ'ଣ କରିବା? ତାହେଲେ ଏଇ ଯେଉଁ 9 ଆଉ 15ର ଆମେ ଲସାଗୁ ବାହାର କରିବା। ତାହେଲେ 9 ଆଉ 15ର ଲସାଗୁ କେତେ ହେବ? ତାହେଲେ 9 ପଞ୍ଚା 45। ତାହେଲେ ଏଠି କେତେ ନେଇଯିବ? ହେଉଛି ଲସାଗୁ କେତେ? 45। ତାହେଲେ 45ଟା ଆମେ କ'ଣ କରିବା? ଏଇ ଯେଉଁ 45ଟା କ'ଣ, ସେଇଟା ହେଉଛି ମୋଟ କାମ। ତାହେଲେ ଆମେ ଗୋଟେ ଧରି ନେବା ଯେଉଁ ମୋଟ କାମ ସେଇଟା ହେଉଛି କେତେ? 45। ତ ସେଇଭଳିଆ ଏଟାକୁ ଧରିନିଅ, ସେଇଭଳିଆ ଇଟା ଧରିନିଅ, ତାହେଲେ ବୁଝିବା ପାଇଁ ସୁବିଧା ହେବ। ତାହେଲେ ଗୋଟେ କାନ୍ଥ ଅଛି। ତାହେଲେ ଦେଖ, ଗୋଟେ କାନ୍ଥ ଅଛି କ'ଣ ସେଠି ଧର 15 45ଟି ଇଟା ଆମର ଗୁନ୍ଥିବାର ଅଛି। ତାହେଲେ ସେ 45ଟାକୁ ଧର ରାମକୁ କେତେ ଦିନ ଲାଗିଯାଏ? ତାହେଲେ 9 ଦିନ ଲାଗିଯାଏ। ଶ୍ୟାମକୁ କେତେ ଦିନ ଲାଗିଯାଏ? 15 ଦିନ ଲାଗିଯାଏ। ତାହେଲେ ଏଇ ହିସାବରେ ଧର 45ଟାକୁ ତାହେଲେ ଗୋଟେ ଦିନରେ କେତେ ଲାଗିବ? ତାହେଲେ କ'ଣ 9 ପଞ୍ଚା 45। ତାହେଲେ ଗୋଟେ ଦିନରେ ରାମ କେତେଟା ଗୁନ୍ଥେ? ତାହେଲେ 5ଟି ଗୁନ୍ଥେ। ଆଉ ଶ୍ୟାମ 15 ତିରି କେତେ? 45। ତାହେଲେ ସେ ଶ୍ୟାମକୁ ଲାଗିଯାଉଛି ଗୋଟେ ଦିନରେ 3ଟା, ରାମକୁ ଲାଗୁଛି ଗୋଟେ ଦିନରେ 5ଟା। ସେମାନେ ଏକତ୍ର କାମ ଆରମ୍ଭ କଲେ, ତାହେଲେ 3 ଦିନ ଧରିକି ସେମାନେ କାମ କଲେ। ତାହେଲେ ଦେଖ, ଆମ ଏଠି ଯଦି ଦେଖିବା, ଧର ରାମ ଆଉ ଯେଉଁ ଶ୍ୟାମ, ତାହେଲେ ତାଙ୍କର ଗୋଟେ ଦିନରେ ସେମାନେ କେତେଟି? 5 ଆଉ 3 କେତେ? 8। ତାହେଲେ ଗୋଟେ ଦିନରେ ସେମାନେ କେତେଟା ଇଟା ଗୁନ୍ଥନ୍ତି? ତାହେଲେ 8ଟି। ତାହେଲେ ସେମାନେ କେତେ ଦିନ କଲେ? 3 ଦିନ ପର୍ଯ୍ୟନ୍ତ କାମ କଲେ। ତାହେଲେ 3 ଦିନ ପର୍ଯ୍ୟନ୍ତ କାମ କରିବେ, ଆଉ ସେମାନେ ଗୋଟେ ଦିନରେ ଯଦି 8ଟା, ତାହେଲେ 3 ଦିନରେ କେତେ ହେବ? 8 3 24। ତାହେଲେ କେତେ କାମ କରିଦେଲେ ସେମାନେ? ତାହେଲେ 24 କାମ କରିଦେଲେ। ଆଉ ତାହେଲେ ଅବଶିଷ୍ଟ ଆମର କେତେ କାମ ରହିବ, ଯେଟାକି କିଏ କରିବ? ଶ୍ୟାମ କରିବ। କ'ଣ ପାଇଁ? ରାମ ସେ ଆଉ କରିବ ନାହିଁ। ତାହେଲେ ଅବଶିଷ୍ଟ ଦେଖ, ଟୋଟାଲ୍ ମୋଟ କାମ ଥିଲା କେତେ? 45ଟି। ଆଉ ଏମାନେ ଯେଉଁ 3 ଦିନରେ କାମ ସାରିଦେଲେ କେତେ? 24। ମାନେ ଧର 45ଟା ଗୁନ୍ଥିବା ଥିଲା, 24ଟା ସେମାନେ ଗୁନ୍ଥି ଦେଇଛନ୍ତି 3 ଦିନରେ। ତାହେଲେ ଆଉ କେତେ ରହିଲା? ଏଇଟା ହେଉଛି ଆଉ 21ଟି। ତାହେଲେ 21 କାମ ବା ତୁମେ ଏଠି ଧରିନିଅ କ'ଣ, ଏଇଟା ହେଉଛି କ'ଣ? ଅବଶିଷ୍ଟ। ଏଇଟା ହେଉଛି ଅବଶିଷ୍ଟ କାମ କେତେ ରହିଲା? ତାହେଲେ 21ଟି ଅବଶିଷ୍ଟ ଆଉ କାମ ରହିଛି, ମାନେ 21ଟି ଆଉ ଇଟା ଗୁନ୍ଥିବାର ଅଛି। ଏଇଟାକୁ କିଏ କରୁଛି? ଯେହେତୁ ସେ ରାମ ଆଉ ଆସିଲା ନାହିଁ, ତାହେଲେ ସେଟା ଶ୍ୟାମ କରିବ। ଆଉ ସେ ଶ୍ୟାମ ଗୋଟେ ଦିନରେ ସେ କେତେ କରେ? ସେ ଗୋଟେ ଦିନରେ 3ଟା ଇଟା ଗୁନ୍ଥେ। ତାହେଲେ 21ଟି ଇଟା ଗୁନ୍ଥିବାର ଅଛି, ତାହେଲେ କେତେ ଦିନ ଲାଗିଯିବ? ତାହେଲେ ଶ୍ୟାମକୁ ତାହେଲେ ଲାଗିବ, ଦେଖ 21ଟି ଇଟା ରହିଛି, ତାହେଲେ ଗୋଟେ ଦିନରେ ଯଦି ସେ 3ଟା ଇଟା ଗୁନ୍ଥେ, ତାହେଲେ 3ଟା ଯଦି ଗୁନ୍ଥିବ କେତେ ଗଲା? 7 3 21। ତାହେଲେ କେତେ ଦିନ ଲାଗିଯିବ? ତାହେଲେ 7 ଦିନ ସମୟ ଲାଗିବ। ଏଠି ଯେଉଁ ପ୍ରଶ୍ନ ଅଛି ଅବଶିଷ୍ଟ କାମକୁ ଶ୍ୟାମ କେତେ ଦିନରେ କରିବ, ତାହେଲେ ସେଟା କ'ଣ ହେବ? 7 ଦିନରେ ଏହାକୁ ସାରିବ। ତାହେଲେ ଏହାର ହେଉଛି ଆନ୍ସର୍ କେତେ? 7 ଦିନ। ଆଉ ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତୁମେମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିଖିପାରୁଥିବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।